ବିଜେଡ଼ିର ମାନେ ଚୌକି ଆଉ ଟଙ୍କା। ଏମାନେ ସବୁବେଳେ ଏଇସବୁକୁ ଆଧାର କରି ଓଡ଼ିଶାରେ ଜିତୁଥିଲେ। ବବି, ପାଣ୍ଡିଆନ ଆଉ ବ୍ୟୋମକେଶ ଥିଲେ ଏସବୁର ମୁଖ୍ୟ ନାୟକ। ଏମାନେ କେବଳ ଝିଅ ଆଉ ଟଙ୍କା ବଳ ଦେଖାଉଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ମ୍ୟାଡ଼ାମ।
ବବି ବାବୁ, ପାଣ୍ଡିଆନ ବାବୁ, ବ୍ୟୋମକେଶ ବାବୁ, ଏଇମାନେ ପ୍ରାୟତଃ 95% ଟାଇମରେ ଏମାନେ ବଲେ ବଲେ ଢାବାରେ ଯାଇକି ରୁହନ୍ତି।
ଶୁଣିଲେ ତ ମ୍ୟାଡ଼ାମ କ'ଣ କହିଲେ? କହୁ କହୁ ସବୁ ଖୋଲିଦେଲେ। ସେ ନିହାତି କିଛି ଜାଣିଥିବେ ନା, ଆଉ ଏମିତି କ'ଣ କିଏ କାହା ବିଷୟରେ କୁହେ?
ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ତେଣୁ ତାଙ୍କର ଗୁଣ ମୁଁ କୋଉଠୁ ଗାଇବି ଆଉ କୋଉଠୁ ଶେଷ କରିବି, ମୁଁ ଟିକେ ଜାଣିପାରେନି। ବ୍ୟୋମକେଶ ବାବୁଙ୍କର କୋଉଠୁ ଆରମ୍ଭ କରାଯିବ?
କହୁ କହୁ କହିଦେଲେ ବ୍ୟୋମକେଶ ବାବୁ ଟୋକି ଧନ୍ଦାରୁ ସୁଧୁରିବେନି। ତାଙ୍କର ସବୁବେଳେ ଏଇ ଦୁଇଟି ଜିନିଷ ନିହାତି ଦରକାର, ଯାହାକୁ ନେଇ ସେ ତାଙ୍କ ଚାନ୍ଦବାଲିରେ ଜିତିଛନ୍ତି।
ତାଙ୍କୁ ଯେତେ କହିଲେ ବି ସେ ସୁଧୁରିବେନି, ଏଇ ଟୋକି ଧନ୍ଦାରୁ ସୁଧୁରିବେନି। ଟୋକି ଟଙ୍କା, ଟୋକି ଆଉ ଟଙ୍କା, ଏଇଟା ବ୍ୟୋମକେଶ ବାବୁଙ୍କ ପାଖରେ ଭରପୁର। ବ୍ୟୋମକେଶ ବାବୁ ଚାନ୍ଦବାଲିରେ ଏଇଆକୁ ଦେଇ ନିଜେ ଜିତିଛନ୍ତି।
ସେ ଟଙ୍କା ଦେଇ ଚୌକି ପାରିଛନ୍ତି ଆଉ ଟଙ୍କା ଦେଇ ଗୁଣ୍ଡା ବି ପାରିଛନ୍ତି। ଦରକାର ପଡ଼ିଲେ କାହାକୁ ବି ମର୍ଡର କରିଦେବେ ସେ। ଦରକାର ପଡ଼ିଲେ ସେ ମନମୋହନ ସାମଲକୁ ବି ଛାଡ଼ିବେନି।
ବ୍ୟୋମକେଶ ବାବୁ ଟଙ୍କା ଦେଇକି ଟୋକି ପାଳିଛନ୍ତି, ଟଙ୍କା ଦେଇକି ଗୁଣ୍ଡା ପାଳିଛନ୍ତି। ସିଏ କେତେବେଳେ ବି କାହାକୁ ଆକ୍ରମଣ କରିପାରିବେ, କେତେବେଳେ ମନମୋହନ ସାମଲକୁ ବି ସେ ମାରିପାରିବେ।
ବବି, ପାଣ୍ଡିଆନ ଆଉ ବ୍ୟୋମକେଶ ଝିଅ ପାଳିଛନ୍ତି ଆଉ ଧନ୍ଦା ବି କରନ୍ତି। ଏମାନେ ସମସ୍ତେ ଗୋଟେ ଗ୍ରୁପ। ବହୁତ ସମୟରେ ଏମାନେ ବଲେ ବଲେ ଢାବା ବି ଯାଉଥିଲେ ଆଉ ଝିଅ ଅଦଳ ବଦଳ ବି କରନ୍ତି।
ଝିଅ ସିଏ ପାଳିଛନ୍ତି ତାଙ୍କୁ, ପାଣ୍ଡିଆନ ବାବୁ, ବବି ବାବୁ, ସିଏ ବ୍ୟୋମକେଶ ବାବୁ, ଏମାନେ ସବୁ ଗୋଟେ ଗ୍ରୁପ। ତାଙ୍କର ଝିଅ ରଖିଛନ୍ତି, ଧନ୍ଦା କରୁଛନ୍ତି, ତାଙ୍କର ଅଦଳ ବଦଳ କରୁଛନ୍ତି। କ'ଣ ତାଙ୍କର କରୁଥିବେ, ତାଙ୍କର ସେଇଟା ଭିତର ରହସ୍ୟ।